ଖେଳ କଥା ଆସେ, ଜୋସ୍ ତ ସମସ୍ତଙ୍କ ପାଖରେ ଥାଏ ଏବଂ ସେତେବେଳେ ବହୁତ ଟେନସନ୍ ବି ଥାଏ ଏବଂ ସମସ୍ତେ ଭଲ ବି ନଥାନ୍ତି। ଆପଣ ମହିଳା ସ୍ପୋର୍ଟସ୍ ଆଙ୍କର ହିସାବରେ ଷ୍ଟାଡିୟମରେ ହଉ ବା ଯେକୌଣସି ଲିଗ୍ରେ କାମ କରୁଛନ୍ତି, ସବୁବେଳେ ତ ଠିକ୍ ନଥିବ, ବହୁତ ନେଗେଟିଭ୍ ଲୋକ ବି ଅଛନ୍ତି। ସେଇ ସବୁ ସିଚୁଏସନ୍ ଯେତେବେଳେ ଆସେ, କେମିତି ହ୍ୟାଣ୍ଡେଲ୍ କରନ୍ତି?
I think ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ନିଜ ଉପରେ ଗୋଟେ ଆତ୍ମବିଶ୍ୱାସ ରଖିବା। ଆଉ ଯଦି ବହୁତ ଜଣଙ୍କ, I don't know, I don't get into a personal question about it, but ନିଜକୁ ଗୋଟେ ଯେଉଁ ଷ୍ଟ୍ରଙ୍ଗ ଭିତରୁ କି very much mentally strong, to prepare yourself କି ମୁଁ ବହୁତ ହି ମେଣ୍ଟାଲି ଷ୍ଟ୍ରଙ୍ଗ ଏଇ ଜିନିଷକୁ ଟ୍ୟାକଲ୍ କରିବା ପାଇଁ, to say no to things, anything, କି ଗୋଟେ ବାଉଣ୍ଡ୍ରି ଡ୍ର କରିବା। ଆପଣ ମୋତେ ଦେଖୁଥିବେ, ଇନଷ୍ଟାଗ୍ରାମରେ ବି ବହୁତ ସାରା କୋଟ୍ସ ମୁଁ ସେଇ ଉପରେ ପକାଏ। ଗୋଟେ ବହୁତ ଇମ୍ପର୍ଟାଣ୍ଟ କି ମୁଁ ଗୋଟେ ମୋର ବାଉଣ୍ଡ୍ରି ଡ୍ର କରେ କି somebody doesn't cross that boundary up, because nobody should make you feel, because ଆପଣ ଏଇଟା ବି ଦେଖନ୍ତୁ, it's a more of a man's world and ଆମେ ବୁଝୁଛୁ। ତ ଏମିତି ସିଚୁଏସନ୍ସ ବହୁତ ଥର ହୁଏ, some girls get into the trap of that, but ମୁଁ କହିବାକୁ ଚାହିଁବି କି ଏତେ ଆପଣ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ ଆଣ୍ଡ ଏତେ ନିଜର କ୍ୟାରେକ୍ଟର ଡେଭଲପ୍ କରନ୍ତୁ, ସେତିକି ଭଲ କି ସାମ୍ନା ଲୋକ 10 ଥର ଭାବିବ କଥା ହେଲା ବେଳକୁ। And also, if you are facing, be very bold. ମୋର ଗୋଟେ ଭେରି ଷ୍ଟ୍ରଙ୍ଗ ପଏଣ୍ଟ କି ମୋତେ ଯଦି କାଲି ସକାଳୁ କିଛି ମିଳିବ ବି ନାହିଁ, I am okay, ମୁଁ 5-6 ମାସ ଘରେ ବସିଯିବି, but I am not obliged to entertain anyone. I am just for the job. That is very important to understand କି you are doing your job, everything else should not be taken care of. That's
ବଡ଼ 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 କଥା ହେଉଛି ଲାଇଭ୍ରେ ସେଇଠି ଆପଣ ଡିସିସନ୍ ନେବା ପାଇଁ ପଡ଼ିବ। ବେଳେବେଳେ କ୍ରାଉଡ୍ ଭଲ ବି ଥାନ୍ତି, ବେଳେବେଳେ ନେଗେଟିଭ୍ ଥାନ୍ତି। ସେତେବେଳେ ଆପଣଙ୍କୁ ଆଜ୍ ଏ ଆଙ୍କର ସେ କଥା ବି କରିବା ପାଇଁ ପଡ଼ିବ ଆଉ ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ସେମିତି ସିଚୁଏସନ୍ କେମିତି ଆସିଛି ବେଳେବେଳେ?
ବହୁତ ଥର, ଆପଣ ତ ଜାଣି ବି ଥିବେ କେତେ ସାରା ଜିନିଷ ହେଇଯାଏ, but yet I tell you, because nothing operates before your job. ତ ଆପଣଙ୍କ କାମ ଫର୍ଷ୍ଟ ଅଫ୍ ଅଲ୍ କରିବାର ଅଛି, because ଏତେ ଲୋକ ରେସ୍ପନ୍ସିବିଲିଟିଜ୍ ଦେଇଛନ୍ତି ଆପଣଙ୍କୁ, that is more important. ସେଥିପାଇଁ ମୁଁ କହିଲି ଆପଣଙ୍କୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଣ୍ଡ ଆମେ ହ୍ୟୁମାନ୍ ବିଙ୍ଗସ୍ ତ ଆମକୁ ଅବଭିୟସଲି ଲାଗେ ସେଇଟା। ମୁଁ ତ ଆସିକି କହିବିନି, ଯେମିତି ଆପଣ ଆଜି ମୋତେ ଆସିକି ଦୁଇଟା ଭଲ କଥା କହିବେ, ମୁଁ ସେଇଟା ମନେ ରଖିବି। ଯେମିତି ଯଦି ଆପଣ ଦୁଇଟା ଖରାପ କଥା କହିବେ, ସେଇଟା ହିଁ ମୋତେ trigger. It is a human being tendency. ତ ମୁଁ ସବୁବେଳେ ଭାବେ କି ଯିଏ ଯାହା କହୁଛି, ଯିଏ ଗୋଟେ ବହୁତ ସିକ୍ୟୋର୍ଡ ଲୋକ ଥିବ, ଯିଏ ଗୋଟେ ବହୁତ ଭଲ ଲୋକ ଥିବ ନା, ସେ ଆପଣ 10ଟା ଭଲ କଥା କହିବ। ଯିଏ ନିଜେ ହିଁ ମାନେ କରପ୍ଟେଡ୍ ତା ମାଇଣ୍ଡରେ, ଯେ ନିଜେ ହିଁ ତା ଲାଇଫ୍ରେ ସେମିତି କି ନେଗେଟିଭ୍, ସେ ହିଁ ନେଗେଟିଭ୍ କଥା କହିବ। ଆପଣ କେବେ ଗୋଟେ ସେନ୍ସିବଲ୍ ଭଦ୍ର ଲୋକଙ୍କୁ ଦେଖିବେନି କି ପାଞ୍ଚଟା ଲୋକଙ୍କ ବିଷୟରେ ଖରାପ କହିବା କି ଇଏ ସବୁ କହିବା। They very sensible, secured. ତ ସେଇଟା ତାଙ୍କ ପ୍ରୋବ୍ଲେମ୍, ମୁଁ ଷ୍ଟାର୍ଟ କଲି ସେଇଟା ବୁଝିବା, not my problem. So
ଏଇଟା ହେଉଛି ଆପଣଙ୍କ ଫର୍ମୁଲା, କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ୟେସ୍।